ସବୁବେଳେ ନ୍ୟୁଜ୍ର ଚର୍ଚ୍ଚାରେ ଥାଏ ହାତୀ ଏବଂ ମଣିଷ ଲଢ଼େଇ, କିନ୍ତୁ ଆଜି ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ହାତୀ ଓ ମଣିଷ ଭିତରେ ଥିବା ପ୍ରେମର ସମ୍ପର୍କ, ହାତୀ ଓ ମଣିଷ ଭିତରେ ଥିବା ଯେଉଁ ବନ୍ଧୁତ୍ୱର ସମ୍ପର୍କ। କାରଣ ଆଜି ହେଉଛି ବିଶ୍ୱ ହାତୀ ଦିବସ ଏବଂ ଏଇ ହାତୀ ଦିବସକୁ ଢେଙ୍କାନାଳ କପିଳାସ ଚିଡ଼ିଆଖାନା ପରିସରରେ ପାଳନ କରାଯାଉଛି। ଆପଣମାନେ ଲକ୍ଷ୍ୟ କରୁଥିବେ ହାତୀମାନଙ୍କୁ କିଭଳି ସୁସଜ୍ଜିତ କରାଯାଇଛି, ରଙ୍ଗ ବିରଙ୍ଗରେ ସଜାଯାଇଛି ତାଙ୍କୁ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ତାଙ୍କୁ ଦିଆଯାଉଛି, କଦଳୀ ଦିଆଯାଉଛି, ସେଉ ଦିଆଯାଉଛି। ସ୍କୁଲର ପିଲାମାନେ ଆସିକି ଏଠାରେ ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି, ହାତୀଙ୍କ ସହିତ ତାଙ୍କର ସେଲ୍ଫି ନେଉଛନ୍ତି ଏବଂ ସବୁଠାରୁ ଖୁସି ଲାଗୁଛି ଇଏ ଗୋଟେ ଦିନ, ଆଜି ଦିନରେ ଯେତେବେଳେ କୁନି କୁନି ପିଲାମାନେ ଆସିକି ହାତୀ ଦେଖୁଛନ୍ତି ବା ଆମେ ମଧ୍ୟ ଯେତେବେଳେ ହାତୀ ପାଖରେ ପହଞ୍ଚୁଛେ, ହାତୀ ସହିତ ଯେଉଁ ବନ୍ଧୁତାର ସମ୍ପର୍କ ଅଛି ତାକୁ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ହାତୀ ଆମ ସହିତ ଏକତ୍ରିତ ହୋଇପାରୁଛି, ଭଲ ପାଇବା ବଢ଼ୁଛି। ଏବଂ ଏସବୁ ଭିତରେ ଆଜିର ଯେଉଁ ହାତୀ ଦିବସ ଅଛି ତା ଭିତରେ ଆମେ କଥା ହେବା ଯେ ହାତୀର କପିଳାସର ହାତୀ ରେସ୍କ୍ୟୁ ସେଣ୍ଟରରେ ଯିଏ ଅଛନ୍ତି ଦୀପୁ, ତାଙ୍କ ସହିତ କଥା ହେବା। ଆଉ ଗୋଟେ ଅନୁଭବ କୁହନ୍ତୁ, ଯେତେବେଳେ ହାତୀ ଛୋଟ ଛୋଟ ହେଇ ଆସିଥାନ୍ତି ଆପଣଙ୍କ ପାଖକୁ ଏବଂ ବଡ଼ ହେଇଯାଆନ୍ତି, ଏଇ ଯେଉଁ ଛୋଟରୁ ବଡ଼ କଲା ଭିତରେ ଏମିତି କିଛି ତିକ୍ତ ଅନୁଭୂତି ଅଛି ଯେଉଁଟାକୁ ଆପଣ କହିବେ?
ସେମିତି ତ କିଛି ନାହିଁ। ଆମେ ତ ସକାଳୁ ଉଠିକି ତାଙ୍କମାନଙ୍କର ସେବା କରୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଇଏ କରୁ। ଆଉ ଆଜିର ଦିନଟା ବି ତାଙ୍କ ଜନ୍ମଦିନ, ଯେହେତୁ ବି ଜନ୍ମଦିନରେ ସଜାସଜି କରୁ, ସମସ୍ତେ ଆସନ୍ତି।
କେତେ ଖୁସି ଲାଗେ ଆଜି ଦିନରେ ହାତୀଙ୍କୁ ସଜାସଜି କରିକି ଏଇଭଳିଆ ଚିତ୍ର ଦେଖିବାଟା?
ନିଶ୍ଚିନ୍ତ ବହୁତ ଭଲ ଲାଗେ, କାରଣ ଏଇ ଦିନଟାକୁ ବି ଅପେକ୍ଷା କରିଥାଉ। ଏଇ ଦିନଟା ଆସିଲା ପରେ ସମସ୍ତେ ଆସନ୍ତି, ସ୍କୁଲ ଛୁଆମାନେ ବି ଆସନ୍ତି, ପ୍ରତ୍ୟେକ ଲୋକ ବି ଆସନ୍ତି, ମିଶନ୍ତି ତାଙ୍କ ସହିତ ଆମେ।
ପ୍ରକୃତରେ ବର୍ତ୍ତମାନ ଯେଉଁ ଘଟୁଛି ହାତୀ ଓ ମଣିଷ ଭିତରେ ଲଢ଼େଇ ଭିତରେ, ପ୍ରକୃତରେ ହାତୀ ମଣିଷ ଭିତରେ ବନ୍ଧୁତାଟା କେତେ ଦୃଢ଼ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ହେଇପାରିବ। ଆମେ ଯଦି ସଚେତନ ହେବା, ନିଶ୍ଚିନ୍ତ ମଣିଷ ଆଉ ହାତୀ ଭିତରେ ଏଇ ସମ୍ପର୍କଟା ଭଲ ହେଇପାରିବ।
ନିହାତି ଭାବେ ଆମେ ଯଦି ସଚେତନ ହେବା, ହାତୀ ଏବଂ ମଣିଷ ଭିତରେ ବନ୍ଧୁତ୍ୱ ନିଶ୍ଚିତ ଭାବେ ବଢ଼ିପାରିବ। ଆମେ କଥା ହେବା କିଛି ଅଛନ୍ତି ଯେଉଁମାନେ ତ ଗୋଟେ ଜିନିଷ ଯଦି ଦେଖିବା, ବର୍ତ୍ତମାନ ହାତୀ ଏବଂ ମଣିଷର ଲଢ଼େଇ ଭିତରେ ଆଜି ହେଉଛି ହାତୀର ଦିବସ ଏବଂ ହାତୀ ଓ ମଣିଷର ବନ୍ଧୁତା ଆମେ ଦେଖୁଛେ। ପ୍ରକୃତରେ ଏ ଲଢ଼େଇ ବନ୍ଦ ହେଇପାରିବ?
ଆଜ୍ଞା, ନିଶ୍ଚିନ୍ତ ଭାବରେ ବନ୍ଦ ହେଇପାରିବ ଯଦି ଆମେ ସଚେତନ ହେବା। ହାତୀ ହେଉଛି ଆମର ଐତିହ୍ୟ ପ୍ରାଣୀ, ତ ତା'ର ସୁରକ୍ଷା ବି ଆମର ନିହାତି, ଆମେ ଗୋଟେ ନାଗରିକ ହିସାବରେ ତା'ର ସୁରକ୍ଷା ଆମର ଅତ୍ୟନ୍ତ ଆବଶ୍ୟକ। ଯଦି ଆମେ ପଶୁମାନଙ୍କ ସହିତ ଫ୍ରେଣ୍ଡସିପ୍ ସର୍କଲରେ ଆମେ ରହିପାରିବା, ତାହେଲେ ଏ ଲଢ଼େଇ ଆମର ନିଶ୍ଚିନ୍ତ ଭାବେ ବନ୍ଦ ହେବ। ତା ସହିତ ଆମେ ଜଙ୍ଗଲର ସୁରକ୍ଷା ଦିଗରେ ମଧ୍ୟ ନିହାତି ମନୋନିବେଶ କରିବା ଉଚିତ।
ହାତୀକି ଆଜି ଗୋଟେ ଅଲଗା ଚିତ୍ରରେ ଆପଣ ଦେଖୁଛନ୍ତି, ବେଶଭୂଷା ହେଇକି ହାତୀ ଆସୁଛନ୍ତି। ଯେମିତି ମଣିଷର ଜନ୍ମଦିନରେ ସଜବାଜ ହେଇକି ନୂଆ ଡ୍ରେସ୍ ପିନ୍ଧି ଆସନ୍ତି, ହାତୀ ଆଜି ସେମିତି ସଜ ହେଇକି ଆସୁଛନ୍ତି। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଏବଂ ନିଜକୁ ମଧ୍ୟ ପ୍ରାଉଡ଼ ଫିଲ୍ ହେଉଛି, କାହିଁକିନା ଆମ ବନ୍ୟଜନ୍ତୁ ଯଦି ଥିବେ ଆମେ ତାଙ୍କୁ ଦେଖିପାରିବା ଏବଂ ଆମର ଉତ୍ତର ପିଢ଼ି ଯେ ଆଗାମୀ ପିଢ଼ି ମଧ୍ୟ ଦେଖିପାରିବେ। ତ ତାଙ୍କର ସୁରକ୍ଷା ଆମର ନିହାତି ଆବଶ୍ୟକ।
ନିହାତି ଭାବେ ଗୋଟେ ବଡ଼ କଥା କହିଛନ୍ତି ଯେ ଆମେ ବନ୍ୟଜନ୍ତୁର ସୁରକ୍ଷା ଯଦି କରିବା, ଆମର ଆଗାମୀ ପିଢ଼ି ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ ଏହାକୁ ଦେଖିପାରିବେ। ତେଣୁ ହାତୀର ସୁରକ୍ଷା ହେଉ ବା ବନ୍ୟଜନ୍ତୁଙ୍କ ସୁରକ୍ଷା ହେଉ, ନିହାତି ଭାବେ ଆବଶ୍ୟକ ଅଛି। ଏବଂ ଦେଖିପାରୁଥିବେ ଆପଣ, ସ୍କୁଲର ପିଲାମାନେ ମଧ୍ୟ ଆସିଛନ୍ତି, ଛୋଟ ଛୋଟ ପିଲାମାନେ ଆସିଛନ୍ତି, ସେମାନେ ହାତୀକି ଦେଖୁଛନ୍ତି। ଡିଏଫ୍ଓ ସାର୍ ଅଛନ୍ତି, କଥା ହେବା। ସାର୍, ବର୍ତ୍ତମାନ ଆଜି ହାତୀ ଦିବସରେ ଗୋଟେ ବଡ଼ ସମସ୍ୟା ଯାହା ବର୍ତ୍ତମାନ ଦେଖିଛି ହାତୀଙ୍କ ଖାଦ୍ୟ ପାଇଁ, ୟାକୁ କେମିତି ପୂରଣ କରିହେବ, ଯେଉଁଟା ହାତୀ ମଣିଷ ଲଢ଼େଇ ଭିତରେ ଏଇଟା ହେଉଛି ମୁଖ୍ୟ ବୋଧେ ମୋ ମତରେ ଖାଦ୍ୟଟା ନିହାତି।
ନିଶ୍ଚିତ ଗୋଟେ ମାନେ ଯେହେତୁ ଆମର ଢେଙ୍କାନାଳ ଜିଲ୍ଲାରେ ମୁଁ କହିପାରିବି, ଆମର ଏଠି ଜଙ୍ଗଲ ବହୁତ ଭଲ ଭାବରେ ଅଛି। 36-37% ଆମ ଟୋଟାଲ୍ ଫରେଷ୍ଟ ରହୁଛି। ସେଇଥିରେ ହିନ୍ଦୋଳ ଯଦି ଆମେ ଦେଖିବା, କାଫି ଭଲ ପରିମାଣର ଆମର ବାଉଁଶ ଅଛି, ବିଭିନ୍ନ ଜାଗାରେ ବାଉଁଶ ଅଛି। ଆଉ ଏଇ ବର୍ଷ ଆମର ଲାଷ୍ଟ ଗତ ବର୍ଷ ବି କରାଯାଇଥିଲା, ଏଇ ବର୍ଷ ବି ପାଖାପାଖି ଆମେ 70-80 ହଜାର ତାଳ ଗଛ ଲଗାଉଛୁ, ଯେଉଁଟା ଗୋଟେ SRC ତରଫରୁ ବି ଆମ ଇନଷ୍ଟ୍ରକ୍ସନ୍ ଆସିଥିଲା। ତାଳ ଗଛ ଆପଣ ଜାଣିଥିବେ ଯେଉଁ ଏଇ ଜୁଲାଇ ଅଗଷ୍ଟ ମାସରେ ଗୋଟେ ହାତୀର ଗୋଟେ ଭଲ ତାର ଗୋଟେ ଡାଏଟ୍ର ସୋର୍ସ। ଆଉ ଢେଙ୍କାନାଳ ଜିଲ୍ଲା ଫେମସ୍ ତାଳ ଗଛ ପାଇଁ। ସେଇ ବର୍ଷ ବି ଆମେ ପ୍ରାୟ ବିଭିନ୍ନ ରିଜର୍ଭ ଫରେଷ୍ଟର ବାଉଣ୍ଡ୍ରି, ଗ୍ରାମ୍ୟ ଜଙ୍ଗଲ, ବିଭିନ୍ନ ଜାଗାରେ ତାଳ ଗଛର ଇଏ କରାଯାଉଛି। ଭିତରେ କନ୍ଧର ଭିତରେ ଯେଉଁ ଜାଗା ଗୁଡ଼ାରେ, ସେଇଥିରେ ଆମର ମିଡୋ ଡେଭଲପମେଣ୍ଟ, କାରଣ ଆଙ୍କୁ ଆକ୍ଚୁଆଲି ଘାସ ବି କିଛି ପରିମାଣରେ ଦରକାର ପଡ଼େ, ମିଡୋ ଡେଭଲପମେଣ୍ଟ କରାଯାଉଛି। ଆଉ କିଛି ଜାଗାରେ ବ୍ୟାମ୍ବୁ ସିଡ୍ ବଲ୍ ମାଧ୍ୟମରେ ବି ଆମେ ସିଡ୍ ବଲ୍ ପକାଯାଉଛି, ଏସ୍ପେଶାଲି ହିନ୍ଦୋଲ ଆଉ ସଦର ରେଞ୍ଜେସରେ। ତ ଏ ତିନିଟା ମେଜର ଷ୍ଟେପ୍ ରହୁଛି। ଆଉ ତାହା ସହିତ ଆମର ଯେଉଁ ପ୍ଲାଣ୍ଟେସନ୍ ଏଇ ବର୍ଷ ହେଲାଣି, ଲାଷ୍ଟ 4-5 ବର୍ଷ ହେଲା ଆମର ଫୋକସ୍ ରହୁଛି ଫ୍ରୁଟ୍ ଆଣ୍ଡ ଫଡର ପ୍ଲାଣ୍ଟେସନ୍, ଯେଉଁଟା ମାନେ ଫଳ ଜାତୀୟ ଗଛ। ଆମେ ଆଗରୁ ଯେଉଁ ଟିକ୍ ୱିକ୍ ଲଗାଉଥିଲା, ସେଇଟା ଆଜିକାଲି ପୁରା ବ୍ୟାନ୍, ଆମେ ଲଗାଉନୁ। ଯେଉଁଗୁଡ଼ା ଫଳ ଜାତୀୟ ଗଛ ହେଲା, ପଣସ ହେଲା, ବାଉଁଶ ହେଲା, ଏଇ ପ୍ରକାର ଗଛ ଗୁଡ଼ାକୁ ଆମର ଲଗାଯାଉଛି। ଆଉ ଆଶା କରାଯାଉଛି କି ଏଇସବୁ ଜଙ୍ଗଲ ଯେଉଁ ସୃଷ୍ଟି ହେଉଛି, ସେଇଟା ତାଙ୍କୁ ଆଗକୁ ବିଭିନ୍ନ ପ୍ରକାର ସାହାଯ୍ୟ କରିବ। ତା ସହିତ ବିଭିନ୍ନ ପୋଖରୀ ଯେଉଁଗୁଡ଼ା ଅଛି, ତାକୁ ଆମେ ପୁନରୁଦ୍ଧାର କରାଯାଉଛି। ପାଖାପାଖି ଜଙ୍ଗଲ ପାଖାପାଖି ପୋଖରୀ ଗୁଡ଼ାକୁ ଆମେ ଖୋଳନ ବି ଯାଉଛି, ତା ଫଳରେ ତାଙ୍କୁ ପାଣି ଆଭେଲେବିଲିଟି ଯେମିତି ନ ରହିବ। ତ ବିଭିନ୍ନ ପଦକ୍ଷେପ ଆମ ତରଫରୁ ବି ନିଆଚାଲିଛି ଆଉ ମୁଁ ଆଶା କରିବି ଏଇଟା ଧୀରେ ଧୀରେ ଆମର ଭଲ ଫଳ ଆଶା ଦେବ।
ସାର୍, ନିଜକୁ କେତେ ଗର୍ବ ଅନୁଭବ କରୁଛନ୍ତି ଯେ ଢେଙ୍କାନାଳ ଭଳି ଜାଗାରେ ଆପଣ ଚାକିରି କରୁଛନ୍ତି ଆଜ୍ ଏ DFO ଏବଂ ଏଠି ହାତୀର ରେସ୍କ୍ୟୁ ସେଣ୍ଟର ଅଛି, ହାତୀମାନଙ୍କୁ ଯେତେ ବଞ୍ଚାଇବା ପାଇଁ ଆପଣଙ୍କୁ ଗୋଟେ ସୁଯୋଗ ମିଳିଛି, କେତେ ଗର୍ବିତ?
ନା, ବହୁତ ଭଲ ଲାଗୁଛି। ମାନେ ମୁଁ ଯେତେବେଳେ ଆସିଲି ପ୍ରଥମେ ତ ମୁଁ ଅବଭିୟସଲି ଟିକେ ଡରିଯାଏ କି ଏତେ ହାତୀ କେଉଁଠି ଅଛନ୍ତି, କିନ୍ତୁ ଆମେ ଯେତେବେଳେ ଆମ ଟିମ୍ ଦେଖିଲୁ, ବହୁତ ହି ଡେଡିକେଟେଡ଼ ଷ୍ଟାଫ୍। ମାନେ ରାତି ଅଧରେ ବି ଯେତେବେଳେ ବି ରାତି 2ଟା ବେଳକୁ କଲ୍ କରିଥିବେ ଆପଣ, ରୋଡ଼ ପାଖରେ ଆମ ଷ୍ଟାଫ୍ ଠିଆ ହେଇଥିବେ। ଗୋଟେ ଭଲ ଟିମ୍କୁ ଧରିକି ଆଉ ଆମର ରେସ୍କ୍ୟୁ ସେଣ୍ଟର ଗୋଟେ ବହୁତ ହି ଭଲ ମାନେ ପଦକ୍ଷେପ। ଓଡ଼ିଶାରେ ବହୁତ କମ୍ ଜାଗାରେ ଆମର ଚନ୍ଦକାରେ ଅଛି, କପିଳାସରେ ଅଛି, ଶିମିଳିପାଳରେ ଗୋଟେ ଛୋଟ ଅଛି। ତ ଏଇ ଯେଉଁ ରେସ୍କ୍ୟୁ ସେଣ୍ଟରରେ ଆମକୁ ବହୁତ କିଛି ଶିଖିବାକୁ ମିଳେ। ଆମର ଯେଉଁ ବିଭିନ୍ନ କେସେସ୍ ଗୁଡ଼ା ଆମେ ଦେଖିଲୁଣୁ ଲାଷ୍ଟ 4-5 ବର୍ଷ ଭିତରେ, ସବୁ ୟୁନିକ୍ କେସ୍। ସେଇଥିରେ ଆମ ଡକ୍ଟର ହଉ, ଆମର ଭେଟ୍ ଟିମ୍ ହଉ, ବହୁତ ହି ଡିଫିକଲ୍ଟ କେସେସ୍ ଗୁଡ଼ାକୁ ବି ସଲ୍ଭ କରିଛନ୍ତି। ଆମର ରିସେଣ୍ଟଲି ଗୋଟେ କପିଲ ବୋଲି ଗୋଟେ ଛୋଟ ଛୁଆଟେ ଆଠଗଡ଼ରୁ ଉଦ୍ଧାର ହେଇକି ଆସିଥିଲା। ସେଥିରେ EHV herpes virus ହେଇଥିଲା, ତାକୁ ଆମେ ଫୁଲି ରିକଭର କଲୁ, ସେ ଛୁଆ ଏବେ ସୁସ୍ଥ ଅଛି। ତ ଏମିତି ବହୁତ ହି ଭଲ ସକ୍ସେସ୍ ଷ୍ଟୋରିଜ୍ ଆମର ଏମର୍ଜ କଲେଣି। ଆଉ ମୁଁ ଆଶା ରଖିବି ଏମିତିଆ ଡେଡିକେସନ୍ ସହିତ ଷ୍ଟାଫ୍ ରଖିଲେ ଆମର ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ଆମକୁ ଇଭେନ୍ ଝାଡ଼ଖଣ୍ଡରୁ, ଛତିଶଗଡ଼ରୁ ବି ଆମକୁ ପ୍ରଶ୍ନ ଆସୁଛି କି ଆପଣମାନେ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି। ତ ଆମ ପାଇଁ ଖାଲି ଗୋଟେ ଗର୍ବ କି ଆମେ ରେସ୍କ୍ୟୁ ସେଣ୍ଟର ଚଲାଉ, ତା ସହିତ ବିଭିନ୍ନ ଯେଉଁ ଜ୍ଞାନ କୌଶଳ ଆମର ଅର୍ଜନ ହରାଉଛି, ସେଇଟା ଆମେ ପୁରା ଭାରତବର୍ଷ ସହିତ ବି ସେୟାରିଂ କରୁଛୁ।
ନିହାତି ଭାବେ। ତେବେ ଗୋଟେ ବଡ଼ କଥା ଆଜି ଯାହା ବିଶ୍ୱ ହାତୀ ଦିବସରେ ଆମକୁ ଜାଣିବାକୁ ମିଳିଲା ଯେ ଯେଉଁ ହାତୀ ଅଛନ୍ତି ବା ଯେଉଁ ବନ୍ୟପ୍ରାଣୀ ଅଛନ୍ତି, ଆମେ ତାଙ୍କ ସହିତ ଯେତେ ମିଶିକି ରହିବା, ତାଙ୍କ ସହିତ ଯେତେ ବନ୍ଧୁତା ରଖିବା ଏବଂ ତାଙ୍କୁ ଯଦି ସୁରକ୍ଷା ଦେଇପାରିବା, ତେବେ ଆମର ଆଗାମୀ ପିଢ଼ି ଯେଉଁମାନେ ଅଛନ୍ତି ସେମାନେ ଏଇ ବନ୍ୟଜନ୍ତୁ ଠାରୁ ଶିକ୍ଷଣୀୟ ହେବେ, ଏ ବନ୍ୟଜନ୍ତୁକୁ ଦେଖିବାକୁ ପାଇବେ ଏବଂ ବନ୍ୟଜନ୍ତୁକୁ ସୁରକ୍ଷା ମଧ୍ୟ କରିପାରିବେ। ଢେଙ୍କାନାଳ କପିଳାସ ସେଣ୍ଟର ଲକ୍ଷ୍ମୀକାନ୍ତ ସାହୁ, ରିପୋର୍ଟର୍ସ ଟୁଡେ।